ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ କୁନମୁନକୁ ଯେତିକି ଦେଖିବାର ଅଛି ଦେଖି ନିଅନ୍ତୁ, କାହିଁକିନା ଆଜି ପରଠୁ ତାର ଚୁଟି ଆଉ ରହିବନି, କାରଣ ଆଜି ତାର ଜନ୍ମ ଚୁଟି ପଡ଼ିବାର ଅଛି। ତ ବାରିକ ବି ଆମକୁ ଡାକି ଦେଇକି ଚାଲିଲେନି। ଏଠି ମୋ ବୋଉ ସବୁ ପୂଜା ହାଟ ବି ସଜ କରିଦେଇଥିଲେ। ତ ମୁଁ ଆଉ ଆମ ଚୁଟକି ନେଇକି ଯାଉଛୁ ତାକୁ ମନ୍ଦିର ପାଖକୁ ଛର ହେବା ପାଇଁ। ଓହୋ, କି କଷ୍ଟରେ ତା ଚୁଟି ଗୁଡ଼ା ସବୁ ଚାଲିଯିବ ଠାକୁର ପାଖକୁ।
ନ କାନ୍ଦି ତାର ଭଲସେ ଭଲସେ ହେଇଯାଉ।
ଆଉ
ଡରେ ମତେ।
ମୁଁ ବହୁତ ଛୁଆକୁ ଦେଖିଛି ଚୁଟି ପକେଇଲା ବେଳେ କେତେ ହଇରାଣ କରନ୍ତି, ହେଲେ ଇଏ ତ ପୁରା ଶାନ୍ତ ଛୁଆ ହେଇକି ବସିଛି। ମୁଁ ଭାବିନଥିଲି ଇଏ ଏମିତି ଶାନ୍ତ ହେଇକି ବସିବ ବୋଲି। ମୁଁ ତ ଭାବିଥିଲି ବହୁତ ହରକତ କରିବ, ତ ମୁଁ ବି ବହୁତ ଡରିକି ଥିଲି, ମୁଁ ୟାକୁ କେମିତି କ'ଣ ସମ୍ଭାଳିବି। ଯାଉ ଠାକୁରଙ୍କ ଦୟାରୁ ତାର ଧୀରକିନା ବସିଛି। ଆମ ନଈ ପାଖର ମନ୍ଦିରଟା ତ ନଈର ଭ୍ୟୁଜଟା ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ତା ବାପା ହଲି ହଲି ଆସୁଛନ୍ତି, ଆଉ ଧୀରେ କିନା ବସିଥିବା ଛୁଆଟା ତା ବାପାକୁ ଦେଖି ବହୁତ ଦୁଷ୍ଟ ହେଇଗଲା। ଏପଟେ ସେପଟେ ପେଟି ପଡ଼ିକି ଚାହୁଁଛି ତା ବାପା କୁଆଡ଼େ ଗଲେ। ଚୁଟି କଟା କାମ ସରିବା ପରେ ଆମ ଛୁଆକୁ ଏଠି ହଳଦୀ ତେଲ ମଖି ଗଧେଇ ଦିଆଗଲା। ତାପରେ ତାର ଥିଲା ନୂଆ ସାର୍ଟ ପ୍ୟାଣ୍ଟ, ତାକୁ ପିନ୍ଧିକି ମଧ୍ୟ ରେଡ଼ି କରିଦିଆଗଲା। ତାପରେ ନନା ଆସି ତାକୁ ଚନ୍ଦନ ଅଙ୍କା ଲଗେଇଲେ। ତାଙ୍କର ପୂଜା କାମ ଯାହା କରିବାର ଥିଲା ସିଏ ବି ତାଙ୍କ ପୂଜା କାମ ଆରମ୍ଭ କରିଦେଲେ। ଏଠି ଆମ ପୂଜା ପାଚା ବି ରେଡ଼ି ହେଇଯାଇଥିଲା। ପୂଜା କାର୍ଯ୍ୟକ୍ରମ ସରିବା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରେ ଆସି ଦେଖିପାରୁଥିବେ ୟାର ଏ ଅବସ୍ଥା ନେଇ କେମିତି ମୋ ସହିତ କଳି କରୁଛି। ପାଗଟା ବି ଆଜି ବହୁତ ଖରାପ ଥିଲା, ମେଘ ଉଠିଥିଲା। ତାପରେ ମଧ୍ୟ ଆମର ଭୋଗ ଯାହା ଥିଲା ସମସ୍ତଙ୍କୁ ବଣ୍ଟା ସରିଗଲା। ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।